ପୁଣି ସାମ୍ନାକୁ ଆସିଲା ଆମ୍ବୁଲାନ୍ସ ସେବାର ବିକଳ ଚିତ୍ର। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ମେଡିକାଲ ଯାଉଥିବା ବେଳେ ରାତିରେ ଅଚଳ ହେଲା ଆମ୍ବୁଲାନ୍ସ। ରୋଗୀ ଭିତରେ ଥିବା ବେଳେ ବାହାରୁ ଆମ୍ବୁଲାନ୍ସକୁ ଧକ୍କା ମାରି ଠେଲି ନେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଗାଁ ଗହଳିର ଲୋକେ ସ୍ୱାସ୍ଥ୍ୟସେବା ପାଇଁ ଆମ୍ବୁଲାନ୍ସ ଭରସାରେ ରହୁଥିବା ବେଳେ ଏଥିରେ ଯେଉଁ ବ୍ୟତିକ୍ରମ ହେଉଛି, ତାହା ସାଧାରଣ ଲୋକଙ୍କ ଭିତରେ ଭୟ ବଢ଼ାଇ ଦେଇଛି। ତେବେ ଗୁରୁତର ରୋଗୀଙ୍କୁ ଯଦି ଏଭଳି ଆମ୍ବୁଲାନ୍ସ ମିଳେ, ତାହେଲେ କ'ଣ ହେବ ସ୍ଥିତି, ଏଥିରୁ ଅନୁମାନ କରାଯାଇପାରୁଛି। ରାଜ୍ୟରେ କେବେ ଏହି ସମସ୍ୟା ଦୂର ହେବ, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପିପିଲି ପ୍ରତିନିଧି ପ୍ରତାପ ବାରିକ। ପ୍ରତାପ, ଭିଜୁଆଲ ମାଧ୍ୟମରେ ମଧ୍ୟ ଆମେ ଯେଉଁ ଚିତ୍ର ଦେଖୁଛୁ, ନିହାତି ଭାବେ ଆମ୍ବୁଲାନ୍ସର ବିକଳ ଚିତ୍ର। ଆମ୍ବୁଲାନ୍ସରେ ରୋଗୀ ତ ଅଛନ୍ତି, କିନ୍ତୁ ଆମ୍ବୁଲାନ୍ସ ଚାଲୁନି, ଆମ୍ବୁଲାନ୍ସକୁ ପଛରୁ ଧକ୍କା ମାରିବାକୁ ପଡୁଛି। ପୁରା ଘଟଣା କ'ଣ ରହିଛି ପ୍ରତାପ?
ଦେଖନ୍ତୁ ନମିତା, ସରକାର ଗରିବ ଲୋକଙ୍କୁ ସ୍ୱାସ୍ଥ୍ୟରୁ ରକ୍ଷା କରିବା ପାଇଁ ଆମ୍ବୁଲାନ୍ସ ବ୍ୟବସ୍ଥା କରିଛନ୍ତି। ନିଜ ପାଖରେ ରୋଗୀଟି କୌଣସି ମୃତ୍ୟୁ ମୁଖରେ ପଡ଼ିବନି, ଉତ୍ତମ ସ୍ୱାସ୍ଥ୍ୟ ପାଇବ ଏବଂ ତା ସହିତ ଏବଂ କୌଣସି ଅସୁବିଧାର ସମ୍ମୁଖୀନ ହେବନି। ଆମେ ମଧ୍ୟ ଏ ଘଟଣା ମଧ୍ୟ ଆଗରୁ ଜାଣିଛେ ଏବଂ ଏ ଘଟଣାକୁ ନେଇକି ମଧ୍ୟ ସମସ୍ତେ ଅନୁତପ୍ତ କରିବା ଦରକାର। ଯଦି ଗୋଟେ ଗରିବ ଲୋକଟି ନିଜ ସ୍ୱାସ୍ଥ୍ୟର ଖରାପ ଦେଖି ଯଦି ଆମ୍ବୁଲାନ୍ସକୁ ଡକାଯାଏ ଏବଂ ତାକୁ ମଧ୍ୟ ସଠିକ ସମୟରେ ହସ୍ପିଟାଲ ନ ପହଞ୍ଚେ, ଯଦି ନ ପହଞ୍ଚେ, ଯଦି ରୋଗୀର ବରଂ କୌଣସି କ୍ଷତିଗ୍ରସ୍ତ ହୋଇଯାନ୍ତି। ଏ ଘଟଣା ଯେତେବେଳେ ଆମେ ଆଜି ଜାଣି ଖବର ପାଇଲୁ, ବର୍ତ୍ତମାନ ସତ୍ୟବାଦୀ ଚିକିତ୍ସାଳୟ ନିକଟରେ ବର୍ତ୍ତମାନ ଆମ୍ବୁଲାନ୍ସର ଥିବା ରୋଗୀମାନେ ବର୍ତ୍ତମାନ ତାକୁ ପେଲି ପେଲି ନେଉଛନ୍ତି। ତାହା ଏକ ଦୁଃଖଦାୟକ ଘଟଣା। ଯଦିଓ ତା ଆମ୍ବୁଲାନ୍ସ ଭିତରେ ରୋଗୀ ବର୍ତ୍ତମାନ ଯଦି ସ୍ୱାସ୍ଥ୍ୟ ମଧ୍ୟ ଅଧିକା ଗୁରୁତର ହେଇଥାଏ, ତେଣୁ ଗୋଟେ ରୋଗୀର ସମ୍ପର୍କ ମାନେ କେତେ ବ୍ୟସ୍ତତା ଥିବେ, ତାହା ମଧ୍ୟ ଏ ଘଟଣା ଦେଖିଲେ ମଧ୍ୟ ବାରି ପଡୁଥିବ। କିନ୍ତୁ ଏହାର ଏକ ନିହାତି ତଦନ୍ତ ହେବା ଦରକାର ଏବଂ କାହିଁକି ଏଭଳିଆ ଜିନିଷ ଘଟିଲା ଏବଂ ଯେଉଁ କୌଣସି ଗାଡ଼ିର ଆମ୍ବୁଲାନ୍ସର ଯେ ଯାନ୍ତ୍ରିକ ତ୍ରୁଟି ଥିଲା, ସେ ଡ୍ରାଇଭର ମହାଶୟ କାହିଁ ଆଗରୁ ମଧ୍ୟ ବିଭାଗକୁ ଜଣେଇଲେନି, ତାହା ଏକ ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି ହେଇକି ରହିଛି। ଏବଂ ରୋଗୀ ଯେତେବେଳେ ନିଜର ସ୍ୱାସ୍ଥ୍ୟକୁ ବଞ୍ଚାଇବା ପାଇଁ ଯେତେବେଳେ ଆମ୍ବୁଲାନ୍ସର ସହାୟତା ନେଇକରି ଯଦି ଡାକ୍ତର ସଠିକ ସମୟରେ ନ ପହଞ୍ଚେ, ତାହାକୁ ବିରାଟ କ୍ଷତିଗ୍ରସ୍ତ ହୁଏ। ତାହାକୁ ମଧ୍ୟ ବିଭିନ୍ନ ପ୍ରକାର ମହଲରେ ମଧ୍ୟ ନିନ୍ଦା ସୃଷ୍ଟି ହୁଏ ଏବଂ ବିଭିନ୍ନ ପ୍ରକାର ସମାଲୋଚନା ସୃଷ୍ଟି ହୁଏ। ତେଣୁ ଏହାର କିଛି ବିଭିନ୍ନ ପ୍ରକାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ସହିତ ଆଗାମୀ ଦିନରେ ବିଭିନ୍ନ ପ୍ରକାର ଯୋଉ ଆମ୍ବୁଲାନ୍ସ ରୋଗୀଙ୍କ ସେବା ଲାଗୁଛି ଏବଂ ତାର କୌଣସି ଯାନ୍ତ୍ରିକ ତ୍ରୁଟି ଯେମିତି ନ ହୁଏ ଏବଂ ସଠିକ ସମୟରେ ରୋଗୀଙ୍କ ପାଖରେ ଆମ୍ବୁଲାନ୍ସ ପହଞ୍ଚାଇବା ଦ୍ୱାରା ମେଡିକାଲ ଉତ୍ତମ ସ୍ୱାସ୍ଥ୍ୟ ପାଇବା ପାଇଁ ଚେଷ୍ଟା ଜାରି ରଖିବା ପାଇଁ ସରକାର ଯଦି ଏହା ଉପରେ ପଦକ୍ଷେପ ନିହାତି ନେବା ନିହାତି ଆବଶ୍ୟକତା ରହିଛି। ଏବଂ ଆମେ ଯୋଉ ଖବରଟି ପ୍ରସାରଣ କରୁଛୁ ଏବଂ ଯୋଉ ଭିଜୁଆଲ ଦ୍ୱାରା ଜଣାଉଛୁ, ତାହା ମଧ୍ୟ ଏକ ଘଟଣା ସତ୍ୟବାଦୀ ପାଇଁ ଏକ ଚିନ୍ତାଜନକ ସୃଷ୍ଟି ହୋଇଛି। ଭଗବାନ ବରାଦରେ ସେ ରୋଗୀ ଜଣକ ବର୍ତ୍ତମାନ ସଠିକ ସମୟରେ ହସ୍ପିଟାଲ ପହଞ୍ଚି ଚିକିତ୍ସା ଅନୁଭବ କରନ୍ତି। ତେଣୁ ଯଦି ଗୁରୁତର ଅବସ୍ଥାରେ ଥିଲେ ମଧ୍ୟ ରୋଗୀଟି ଯଦି କୌଣସି ଦୁର୍ଘଟଣା ଘଟିଥାନ୍ତା, ଅତି ଗୁରୁତର ହେଇଥାନ୍ତା, ଆମ୍ବୁଲାନ୍ସ ସଠିକ ସମୟରେ ହସ୍ପିଟାଲ ପହଞ୍ଚି ନଥାନ୍ତା, ତାହା ମଧ୍ୟ ବିଶେଷ ମଧ୍ୟ ସମାଲୋଚନା ହେଇଥାନ୍ତା। ବର୍ତ୍ତମାନ ଏହାକୁ କିନ୍ତୁ ଆଗାମୀ ଦିନରେ ଏହାର ପୁନରାବୃତ୍ତି ନ ହଉ, କିନ୍ତୁ ଯୋଉ ଆମ୍ବୁଲାନ୍ସ ଯାନ୍ତ୍ରିକ ତ୍ରୁଟି ଅଛି, ତାହା ମଧ୍ୟ ସଠିକ ସମୟରେ ଡ୍ରାଇଭର ମଧ୍ୟ ବିଭାଗକୁ ଅବଗତ କରନ୍ତୁ। ତାହା ଯଦି ନ କରାଯାଏ, ତାହେଲେ ଆଗାମୀ ଦିନରେ ଏଇ ରୋଗୀ ନୁହେଁ, ଅନେକ ରୋଗୀଙ୍କର କ୍ଷତିଗ୍ରସ୍ତ ହେବ। ସେଥିପାଇଁ ମଧ୍ୟ ବିଭିନ୍ନ ପ୍ରକାର ମହଲରେ ମଧ୍ୟ ଚିନ୍ତାଜନକ ସୃଷ୍ଟି ହେବ ନମିତା।
ନିହାତି ଭାବେ ପ୍ରତାପ, ଆପଣ ଯେମିତି କହୁଥିଲେ କି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହି ଆମ୍ବୁଲାନ୍ସଟି ଏମିତି ଆମ୍ବୁଲାନ୍ସର ବିକଳ ଚିତ୍ର ଆମେ ଦେଖୁଛୁ। କିନ୍ତୁ ପ୍ରତାପ, ଦେଖିବା କି ଏଇଟା କେବଳ ପିପିଲି ଅଞ୍ଚଳର ଘଟଣା ନୁହଁ, ବିଭିନ୍ନ ସମୟରୁ ବିଭିନ୍ନ ଅଞ୍ଚଳରୁ ମଧ୍ୟ ଆମ୍ବୁଲାନ୍ସର ଏଭଳି ବିକଳ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ପ୍ରତାପ, ଦେଖିବା କି ଆମ୍ବୁଲାନ୍ସର ମେଣ୍ଟେନାନ୍ସର ଦାୟିତ୍ୱ କ'ଣ ପାଇଁ ନିଆଯାଉନି?
ଦେଖନ୍ତୁ ବର୍ତ୍ତମାନ ନମିତା, ମେଣ୍ଟେନାନ୍ସ ଦାୟିତ୍ୱ ଯଦିଓ ଗୋଟେ ସରକାରଙ୍କର ଗୋଟେ ଘରୋଇ ସଂସ୍ଥା ଯଦି ତାକୁ ଦାୟିତ୍ୱ ନେଇଥିବ କି ସରକାରଙ୍କର କୌଣସି ବିଭାଗ ମଧ୍ୟ ୟା ଉପରେ ନଜର ରଖିଥିବ। ଯଦି କୌଣସି ଆମ୍ବୁଲାନ୍ସର ଯାନ୍ତ୍ରିକ ତ୍ରୁଟି ରହୁଛି, ଯଦି ତାର ମେଣ୍ଟେନାନ୍ସ ସଠିକ ଭାବରେ ନ ହେବ, ତାର ବହୁତ କ୍ଷତିଗ୍ରସ୍ତ ହେବ। ତେଣୁ କୌଣସି କୋଉଠି ଏହାର କୋଅର୍ଡିନେସନ ଅଭାବ ରହୁଛି ଏବଂ ଯାହାଦ୍ୱାରା ଏଭଳିଆ ବର୍ତ୍ତମାନ ଘଟଣା ଘଟୁଛି। ୟା ଉପରେ ବର୍ତ୍ତମାନ ଆଗାମୀ ଦିନେ ଅନେକ ଜାଗାରେ ଆପଣ ଜାଣିଥିବେ, ଅନେକ ଜାଗାରେ ଆମ୍ବୁଲାନ୍ସ କ୍ଷତିଗ୍ରସ୍ତ ହେଉଛି, ଆମ୍ବୁଲାନ୍ସ ନେଇକି ରୋଗୀ ନେଲା ବେଳେ ମଧ୍ୟ ବିଭିନ୍ନ ପ୍ରକାର ଦୁର୍ଘଟଣାଗ୍ରସ୍ତ ହେଉଛି, ଆମ୍ବୁଲାନ୍ସ ମଧ୍ୟ ଯାନ୍ତ୍ରିକ ତ୍ରୁଟି ରୋଗୀ ମଧ୍ୟ ଅଲଗା ଆମ୍ବୁଲାନ୍ସ ଦ୍ୱାରା ଯାଉଛି। କିଛି ନା କିଛି କୋଉଠି ଅବହେଳା ରହୁଛି। ତେଣୁ ଆଗାମୀ ଦିନରେ ସରକାର ଯେହେତୁ ନୂତନ ସରକାର ଆଇନ୍ତି, ସରକାର ଆ ଉପରେ ଚିନ୍ତା କରିବା ଦରକାର। କଣ ଆମ୍ବୁଲାନ୍ସର କୌଣସି ଯାନ୍ତ୍ରିକ ତ୍ରୁଟି ନ ହେଇକି ୟାକୁ ଯଦି ବିଭିନ୍ନ ପ୍ରକାର ଜାଗାରେ ଖାଲି ସତ୍ୟବାଦୀ ନୁହେଁ, ପିପିଲି ନୁହେଁ, ପୁରୀ ଜିଲ୍ଲା ନୁହେଁ, ଅନେକ ଜିଲ୍ଲା ମଧ୍ୟ ଏଭଳିଆ ଘଟଣା ମଧ୍ୟ ପ୍ରତିଦିନ ଏବଂ ପ୍ରତି ମୁହୂର୍ତ୍ତରେ ମଧ୍ୟ ନଜରକୁ ଆସୁଛି ଏବଂ ସମସ୍ତ ସବୁ ଜିନିଷ ମଧ୍ୟ ଚିନ୍ତାଜନକ ସୃଷ୍ଟି ହେଉଛି। ଆଇର ଉପରେ ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ତଦନ୍ତ ନିହାତି କରିବା ଦରକାର। କୌଣସି ଅସୁବିଧା ସୃଷ୍ଟି ହେଉଛି, ରୋଗୀଙ୍କର ଧନ ଜୀବନ ଯେମିତି ନଷ୍ଟ ନ ହୁଏ ସେଥିପ୍ରତି ସରକାର ଯଦି ସଜାଗ ରହିବେ, ଆଗାମୀ ଦିନରେ ଏହାର ପୁନରାବୃତ୍ତି ନ ହେବ, ତାହେଲେ କୌଣସି ଲୋକ ବି କୌଣସି ରୋଗୀ ମଧ୍ୟ କ୍ଷତିଗ୍ରସ୍ତ ନ ହେବେ ତାହା ଅନୁମାନ କରାଯାଉଛି। ନମିତା।
ଓକେ, ନିହାତି ଭାବେ ପ୍ରତାପ, ରୋଗୀଙ୍କୁ ସେବା ଯୋଗାଇବାରେ ଆମ୍ବୁଲାନ୍ସ କେଉଁଠି ନା କେଉଁଠି ବିଫଳ ହେଉଛି। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।